ଆଜିର ଏହି ଭିଡ଼ିଓ ଉଭୟ ପୁଅ ଆଉ ଝିଅମାନଙ୍କ ପାଇଁ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କର ପାର୍ଟନର ଆପଣଙ୍କୁ ଟ୍ରୁ ଲଭ୍ କରୁଛନ୍ତି ନା ନାହିଁ, ତ ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଆଜି ମୁଁ ଏହି ଭିଡ଼ିଓରେ ଏମିତି ଚାରୋଟି ଲକ୍ଷଣ କହିବି, ଯଦି ଆପଣଙ୍କ ପାର୍ଟନରଙ୍କ ଠାରେ ଏହିସବୁ ଲକ୍ଷଣ ଦେଖୁଛନ୍ତି ତ ସିଓର ହେଇଯାଆନ୍ତୁ କି ସେ ଆପଣଙ୍କୁ ଟ୍ରୁ ଲଭ୍ କରୁଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଦ୍ୱାରା ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆସନ୍ତୁ ଜାଣିବା ଚାରୋଟି ଲକ୍ଷଣ ବିଷୟରେ। ନମ୍ବର 1 ହେଉଛି କି ପାର୍ଟନରଙ୍କର ଇଣ୍ଟରେଷ୍ଟ ସବୁବେଳେ ଆପଣଙ୍କୁ ଖୁସି କରାଇବାରେ ହୋଇଥାଏ। କୌଣସି ନା କୌଣସି ଉପାୟରେ ସେ ଆପଣଙ୍କୁ ସବୁବେଳେ ଖୁସି କରାଇବା ପାଇଁ ଚାହିଁଥାନ୍ତି। ନମ୍ବର 2 ହେଉଛି କି ସବୁବେଳେ ଆପଣଙ୍କର ପାର୍ଟନର ନିଜକୁ ଲକି ମାନିଥାନ୍ତି, କାହିଁକି ନା ତାଙ୍କୁ ଆପଣ ମିଳିଯାଇଛନ୍ତି ବୋଲି। ଆଉ ଆପଣ ମିଳିଛନ୍ତି ବୋଲି ସେ ବହୁତ ଖୁସି ମଧ୍ୟ ହେଇଥାନ୍ତି। ନମ୍ବର 3 ହେଉଛି କି ଆପଣଙ୍କର ପାର୍ଟନର ସବୁବେଳେ ଆପଣଙ୍କ ସାଥିରେ ଫ୍ୟୁଚରରେ ରହିବା ବିଷୟରେ କଥା କହିଥାନ୍ତି, ଯେମିତିକି ଫ୍ୟୁଚରରେ କ'ଣ କରିବା, କିଛି ପ୍ଲାନ୍, ଫ୍ୟୁଚର ବିଷୟରେ ସବୁ ପ୍ଲାନ୍ ହିଁ କରିଥାନ୍ତି। ନମ୍ବର 4 ହେଉଛି କି ତାଙ୍କ ମନରେ ଆପଣଙ୍କ ପାଇଁ ବହୁତ ଅଧିକା ରେସପେକ୍ଟ ରହିବ, ବହୁତ ଅଧିକା ଭଲ ପାଇବା ରହିବ। ଯଦି ଆପଣମାନେ ନିଜ ପାର୍ଟନରଙ୍କ ଠାରେ ଏହି ଚାରୋଟି ଲକ୍ଷଣ ଦେଖୁଛନ୍ତି, ତ କନଫର୍ମ ହେଇଯାଆନ୍ତୁ କି ସେ ଆପଣଙ୍କୁ ଟ୍ରୁ ଲଭ୍ କରୁଛନ୍ତି। ଯଦି ଆପଣଙ୍କର ଗାର୍ଲଫ୍ରେଣ୍ଡ ଠାରେ ବା ଆପଣଙ୍କର ବୟଫ୍ରେଣ୍ଡଙ୍କ ଠାରେ ଏହିସବୁ ଲକ୍ଷଣ ଦେଖୁଛନ୍ତି, ତ ଆପଣ ସିଓର ହେଇଯାଆନ୍ତୁ କି ସେ ଆପଣଙ୍କୁ ଟ୍ରୁ ଲଭ୍ କରୁଛନ୍ତି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।